ଭାରତ ବର୍ଷକୁ ପୁରା ସିନା ମୋର କରୁଛନ୍ତି, ଭାରତ ବର୍ଷରେ ଗୋଟେ ଓଡ଼ିଶା ରାଜ୍ୟ ଅଛି, ସେଇଟା କେବଳ ଆପଣଙ୍କର। ପୁରା ଓଡ଼ିଶାଟା ମଧ୍ୟ ଆପଣଙ୍କର ନୁହଁ ସଜ୍ଜନ, ସେଥିରୁ ଗୋଟେ ଜିଲ୍ଲା ଅଛି ନବରଙ୍ଗପୁର, ସେ ଜିଲ୍ଲାଟା ହେଉଛି ଆପଣଙ୍କର। ପୁରା ନବରଙ୍ଗପୁରଟା ମଧ୍ୟ ଆପଣଙ୍କର ନାହିଁ ଆଜ୍ଞା, ଚନ୍ଦାହାଣ୍ଡି ବ୍ଲକ ଗୋଟେ ଅଛି, ସେ ବ୍ଲକଟା ହେଉଛି ଆପଣଙ୍କର। ଆଉ ଚନ୍ଦାହାଣ୍ଡି ବ୍ଲକରେ ଗୋଟେ ଗାଁ ହେଉଛି ଜମାଦାରପଡ଼ା, ସେଇଟା ହେଉଛି ଆପଣଙ୍କର। ପୁରା ଜମାଦାର ପଡ଼ାଟା ଜାଗା ଆପଣଙ୍କର ନୁହଁ, ସେଥିରୁ ଗୋଟେ ସାହି ଅଛି, ସେଇଟା ହେଉଛି ଆପଣଙ୍କର। ପୁରା ସାହିଟା ଯାକ ମଧ୍ୟ ଆପଣଙ୍କର ନୁହଁ, ସେଥିରୁ ଗୋଟେ ଘର ହେଉଛି ଆପଣଙ୍କର। ଗୋଟେ ଘରଟା ଯାକ ଆପଣଙ୍କର ନୁହଁ, ସେଥିରୁ ଗୋଟେ ରୁମ୍ ଥିବ ଆପଣଙ୍କ ନାଁରେ, ଏଇଟା ମୋ ରୁମ୍ ବୋଲି। ପୁଣି ପୁରା ରୁମ୍ଟା ଯାକ ଆପଣଙ୍କର ନୁହଁ, ରାତିରେ ଶୋଇଲା ବେଳକୁ 3 ହାତ ଜାଗାରେ ଶୋଉଛନ୍ତି, ସକାଳ ପାଇଲେ ବ୍ରହ୍ମାଣ୍ଡ ଯାକକୁ ମୋର ବୋଲି କରୁଛନ୍ତି। ଯଦି ମୋର କରିବାର ଅଛି ତ ମୋହନକୁ ହିଁ ମୋର କରନ୍ତୁ। ହେ ମୋହନ ଚିତ୍ତ ମୋର କର ଆକର୍ଷଣ, ତୁମ୍ଭ ସ୍ମୃତି ବିନେ ହେଉ ଅଥୟ ମୋ ପ୍ରାଣ, ନାଥ ଏତିକି ପ୍ରାର୍ଥନା। ତୁମେ ମୋର ମୋ ତୁମର କେବେ ମୁଁ ଭୁଲେ ନା, ନାଥ ଏତିକି ପ୍ରାର୍ଥନା। ତୁମେ ମୋର ମୋ ତୁମର କେବେ ମୁଁ ଭୁଲେ ନା। ହେ ନାଥ, ହେ ମୋହନ, ଏଇ ଚିତ୍ତକୁ ଆକର୍ଷଣ ଆପଣ ହିଁ କରନ୍ତୁ, କାରଣ ତୁମ୍ଭ ସ୍ମୃତି ବିନେ ହେଉ ଅଥୟ ମୋ ପ୍ରାଣ। ଆପଣଙ୍କର ସ୍ମୃତି ସ୍ମରଣ ବିନା ମୋର ପ୍ରାଣ ଯେମିତି ଅଥୟ ହେଇଯାଉ। କାରଣ ଏତିକି ପ୍ରାର୍ଥନା କରୁଛି ପ୍ରଭୁ, ଏଇ ଜଗତରେ ଆମେ ସିନା ସବୁ ବସ୍ତୁକୁ ମୋର ବୋଲି ଆରୋପ କରୁଛୁ, କିନ୍ତୁ ସତରେ କୌଣସି ବସ୍ତୁ ଆମର ନୁହନ୍ତି। ବାଇକ୍ଟାକୁ ଆପଣ କହୁଛନ୍ତି ମୋର, ମୋଟର ସାଇକେଲଟାକୁ ସିଏ କହୁଛି ମୁଁ ତମର ବୋଲି। କପଡ଼ାଟାକୁ ଆପଣ ନିଜେ କହୁଛନ୍ତି ତୁ ମୋର, କିନ୍ତୁ କପଡ଼ା କେଉଁଦିନ କହିଲାଣି ମୁଁ ତୋର ବୋଲି? ଘରଟାକୁ ଆପଣ ନିଜେ କହୁଛନ୍ତି ତୁ ମୋର, କିନ୍ତୁ ଘର କେଉଁଦିନ କହିଲାଣି ତୁ ମୋର ବୋଲି? ଜମିବାଡ଼ି ଯେତିକି ଅଛି ସବୁ ଯାକ କହୁଛନ୍ତି ତୁ ମୋର, କିନ୍ତୁ ସେମାନେ କେଉଁଦିନ କହୁନାହାନ୍ତି ମୁଁ ତୋର ବୋଲି। କିନ୍ତୁ ବିଡ଼ମ୍ବନା ହେଉଛି ସେଇ ଜାଗାରେ ଭଗବାନ କିନ୍ତୁ ଅନାଦି କାଳରୁ କହୁଛନ୍ତି ମମୈବାଂଶ ଜୀବ ଲୋକେ ଜୀବଭୂତ ସନାତନ। କହିଲେ ରେ ଜୀବ ତୁ ହଉଛୁ ମୋର। ଭଗବାନ ସବୁ ସମୟରେ ଆମକୁ ଚଟକଣି ମାରି ମାରି ଶିକ୍ଷା ଦେଇ ଦେଇ କହୁଛନ୍ତି ରେ ବେଟା ତୁ ମୋର, କିନ୍ତୁ ଜୀବ ଭଗବାନ ଆଡ଼କୁ ମୁହଁ ବୁଲେଇକି ଥରେ କହୁନି ଯେ ହେ ପ୍ରଭୁ ତମେ ମୋର, ବରଂ ଦୁନିଆ ଆଡ଼କୁ ମୁହଁ ବୁଲେଇ କହୁଛି ସବୁକିଛି ମୋର। ଯମରାଜ ସେଠି ଗୋଟେ ଥାପଡ଼ ଲଗେଇ ଦେଇକି ବାହାର କରିଦେଉଛନ୍ତି, ଏରା ବାବା ତୋର କିଛି ନୁହଁ, ସବୁ ଭଗବାନଙ୍କର। ତୁ ଯଦି ଭଗବାନଙ୍କୁ ମୋର ବୋଲି କରିବୁ ତାହେଲେ ଦୁନିଆ ତମାମ ସବୁ ହେଇଯିବ ମଧ୍ୟ ତୋର। ଯଦି ଭଗବାନଙ୍କୁ ଜଗତର ନାଥ ଜଗନ୍ନାଥଙ୍କୁ ମୋର କରିପାରିଲୁନୁ, ଜଗତ ମଧ୍ୟ ତୋର ହେବାରେ ହିଁ ନାହିଁ, ସବୁ ଛାଡ଼ିକି ଯିବାକୁ ପଡ଼ିବ। ବୁଝିପାରିଲେ କି ନାହିଁ? ହଁ, ସନମୁଖ ହୋଇ ଜୀବ ମୋହି ଜବହି, ସନମୁଖ ହୋଇ ଜୀବ ମୋହି ଜବହି, ଜନ୍ମ କୋଟି ଅଘ ନାଶଇ ତବହି, ଜନ୍ମ କୋଟି ଅଘ ନାଶଇ ତବହି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ସନ୍ମୁଖ ହେଇକି ଜୀବ ଯେତେବେଳେ କେବଳ ଭଗବାନଙ୍କୁ କହିଦିଏ ହେ ପ୍ରଭୁ ଆପଣ ମୋର, ମୁଁ ଆପଣଙ୍କର। ଜନ୍ମ କୋଟି ଅଘ ନାଶ ହିଁ ତବ ହିଁ, କୋଟି କୋଟି ଜନ୍ମର ଅଘ ମାନେ ପାପ ସବୁ କିଛି ନାଶ ହେଇଯାଏ। ତେଣୁ ସଜ୍ଜନ, ତେବେ ଆସନ୍ତୁ ଗୋବିନ୍ଦକୁ ମୋର କରିବା। ଯେମିତି ବଳି ମହାରାଜ ସବୁକିଛି ଭଗବାନଙ୍କୁ ଦେଇକି ଗୋବିନ୍ଦଙ୍କୁ ମୋର କଲେ, ଆଉ ଗୋବିନ୍ଦକୁ ଯେତେବେଳେ ସବୁକିଛି ଦେଇକି ଗୋବିନ୍ଦକୁ ମୋର କଲେ, ତ ଗୋବିନ୍ଦ ମଧ୍ୟ, ବାମନ ଦେବ ମଧ୍ୟ ତାଙ୍କୁ ବଳି ମହାରାଜକୁ ଆପଣେଇ ନେଲେ। ଯେତେବେଳେ ତିନି ପାଦ ଦାନ ମାଗିଲେ, ବଳି ମହାରାଜ କହୁଛନ୍ତି, ହେ ବ୍ରହ୍ମଚାରୀ ମହାଶୟ, ଆପଣ ଥରେ ଚିନ୍ତା କରନ୍ତୁ। ଅହୋ ବାଲିଶ ଦାୟଦ ବାଚସ୍ତେ ବୃଦ୍ଧ ସମ୍ମତଃ ତ୍ୱଂ ବାଲୋ ବାଲିଶୋ ମତି ସ୍ୱାର୍ଥଂ ପ୍ରତ୍ୟଙ୍ଗସ୍ତଥୋ ଯଥା ଅବୁଧୋ ଯଥା। ମହାରାଜ, ଆପଣ ନିଜକୁ ଦେଖିକି ମାଗନ୍ତୁନି, ମୋତେ ଦେଖିକି ମାଗନ୍ତୁ ଆପଣ। କାରଣ ଦୁନିଆ କହିପାରେ ଇଏ ବାଳକକୁ ମାଗିବା ଆସିଲାନି ବୋଲି ବଳିକି ଦବାର ଆସିଲାନି। ହେ ମହାରାଜ, ଆପଣ ଥରେ ତ ଚିନ୍ତା କରନ୍ତୁ କାର ଦ୍ୱାରକୁ ଆସିଛନ୍ତି। ତିନି ଲୋକର ଅଧିକାରୀ ବଳି ମହାରାଜ ସାମ୍ନାରେ ତିନି ପାଦ ଭୂମି ମାଗୁଛନ୍ତି, ଉପହାସର କଥା ମହାରାଜ। ଆପଣ ଥରେ ପ୍ଲାନିଂ କରନ୍ତୁ କ'ଣ କ'ଣ କରିବେ, ନହେଲେ ଏଇଠୁ ଗଲା ପରେ ଯଦି ଅନ୍ୟ ଦୁଆରକୁ ଆପଣ ପୁନର୍ବାର ମାଗିବାକୁ ଯାଆନ୍ତି, ମୋର ଉପହାସ ହେବ ମହାରାଜ। ମୋ ପାଇଁ ଆପଣ ମାଗନ୍ତୁ, ଧନ କାଞ୍ଚନ ଗୋମାତା ଯାହା ମାଗିବାର ଅଛି ମାଗି ନିଅନ୍ତୁ, ମୁଁ ଦେବା ପାଇଁ ପ୍ରସ୍ତୁତ ଅଛି। କିନ୍ତୁ ଭଗବାନ କହିଲେ, ବଳି, ମୁଁ ଜାଣେ ତିନି ଲୋକର ବର୍ତ୍ତମାନ ତୋ ପାଖରେ କ୍ଷମତା ଅଛି, ମୁଁ ମାଗିଲେ ତୁ ଦେଇପାରିବୁ, କିନ୍ତୁ ମୁଁ ସନ୍ତୋଷୀ ବ୍ରାହ୍ମଣ। ଏଇ ଜଗତରେ ଅସଂଯତ ଇନ୍ଦ୍ରିୟ ବ୍ୟକ୍ତି ତମେ ଯାହା କିଛି ଦେଇଦେବ, ଦୁନିଆର ସବୁ ବିଷୟ ସବୁ ପ୍ରିୟ ବସ୍ତୁକୁ ଦେଲେ ମଧ୍ୟ ତା ଭିତରେ ସନ୍ତୋଷତା ଆସିବନି, ସେ ଆହୁରି ଚାହିଁବ। ଏପରି ଦେଖାଯାଏ ଅସଂଯତ ଇନ୍ଦ୍ରିୟ ହେଇଥିବା ହେତୁ ରାଜା ଗୟ। ଅନେକ ଅନେକ ଉଦାହରଣ ଅଛି। ପୃଥୁ, ବେନ, ଯେଉଁମାନେ ପୂର୍ଣ୍ଣ ଦ୍ୱୀପର ଅଧିକାରୀ ଥିଲେ, ସାର୍ବଭୌମ ସମ୍ରାଟ ହେଇଥିଲେ, କିନ୍ତୁ ହେଲେ ମଧ୍ୟ ସେମାନଙ୍କର କାମନା ପୂରଣ ହେଲାନି। ଦୁନିଆର ଅଧିପତି ହେବା ପରେ ମଧ୍ୟ ତାଙ୍କ ଭିତରେ ଆହୁରି କାମନା ହୁ ହୁ ହେଇକି ବଢ଼ିବାକୁ ଲାଗିଲା। ଏପରି ଦେଖାଯାଏ ଯେଉଁମାନେ ଅଧିକ ଧନୀ ସେମାନେ ତ ଆହୁରି ରାତି ପାଇଲେ ଅଧିକ ଚାହାନ୍ତି, ଆଉ ଗରିବ ବ୍ୟକ୍ତି ତ ରାତି ପାଇଲେ କମ୍ ହିଁ ଚାହେଁ। 500 ଟଙ୍କାରେ ତାର ଗୁଜୁରାଣ ମେଣ୍ଟି ଯିବ। ତେଣୁ ହେ ବଳି ମହାରାଜ, ମୁଁ ମୋର କାମନାକୁ ବଢ଼ାଇବାକୁ ଚାହୁଁନି, ଅଳ୍ପକେ ସନ୍ତୁଷ୍ଟ ରହିବାକୁ ଚାହୁଁଛି। ମୋତେ କେବଳ ତିନି ପାଦ ଭୂମି ଦରକାର, ତାହା ପୁଣି ବାମନ ହେଲେ ମଧ୍ୟ ମୋ ପାଦରେ। ତେଣୁ କୁହାଯାଏ କି ଯେତିକି ମିଳିଲା ଭଗବାନଙ୍କ ଇଚ୍ଛାରେ ସେତିକିରେ ସନ୍ତୋଷ ରହିଯିବା ବିବେକୀ ବ୍ୟକ୍ତିର କର୍ତ୍ତବ୍ୟ। ଆଉ ସନ୍ତୋଷ ନ ରହି ହା ହା ହୁ ହୁ ହେଲେ କେବେଲେ ଥାଳ ଭରିଯାଏନି। ଥାଳ ଯେତିକି ଭରିବ ସେତିକି। ଯେତେ ଦୌଡ଼ିଲେ ମଧ୍ୟ କୁକୁର ଯେମିତି ବହୁତ ଦୌଡ଼ୁଥାଏ, କିନ୍ତୁ ସିଏ ଧନୀ କେବେ ହେଇଯାଏନି। ପାତ୍ରତା ଯେତିକି ଥିବ ସେତିକି ମିଳିବ। କୁହାଯାଏ ତ୍ରିଭି ସନ୍ତୋଷ କର୍ତ୍ତବ୍ୟା ସ୍ୱଦାରେ ଭୋଜନେ ଧନେ। କହିଲେ ଏଇ ତିନିଟା ବସ୍ତୁରେ ବ୍ୟକ୍ତିକି ସନ୍ତୋଷ ହେବା ନିହାତି ଦରକାର। ଏଇ ତିନିଟା ବସ୍ତୁରେ ଯଦି ବ୍ୟକ୍ତି ସନ୍ତୋଷ ହେଇଗଲା, ତାହେଲେ ଜାଣିବାକୁ ପଡ଼ିବ ସେ ବ୍ୟକ୍ତି ନିଶ୍ଚିତ ଭାବରେ ଦେବତୁଲ୍ୟ। ଗୋଟିଏ ହେଉଛି ଧନ। ଭଗବତ ଇଚ୍ଛାରେ ନିଜ ପୁରୁଷାର୍ଥ ରୋଜଗାର କରିବା ଭିତରେ ଯେତିକି ମିଳିଗଲା ସେତିକିରେ ସନ୍ତୁଷ୍ଟ ରହିଯିବ। କାରଣ ପୂର୍ବ ଅର୍ଜିତ କୃତ ବିଧି ଲୀଳା ଲଲାଟରେ ଯେତିକି ଲେଖିଛି ଧନ ସେତିକି ହିଁ ମିଳିବ। ଅଧିକା ଚାହିଁଲେ ମଧ୍ୟ ମିଳିପାରିବନି। ସ୍ୱଧନେ ପୁରୁଷାର୍ଥ କମେଇ କରିବାକୁ ପ୍ରଚେଷ୍ଟା କରିବ, ଆଉ କରିବା ପରେ ଯେତିକି ମିଳିଲା ସେତିକିରେ ସନ୍ତୁଷ୍ଟ ରହିବ। ନ ପାଇଲେ ଭାଗ୍ୟରେ ନାହିଁ ବୋଲି କହି ସନ୍ତୁଷ୍ଟ ମଧ୍ୟ ରହିବ। ସ୍ୱଧନେ ଭୋଜନେ ଯେତିକି ଭୋଜନ ଭଗବାନଙ୍କ ଦୟାରୁ ଯେଉଁଦିନ ଯାହା ମିଳିବାର ଅଛି ମିଳିଲା। ସ୍ୱଭୋଜନ ମାନେ ଗୃହସ୍ଥ ଜୀବନରେ ଘରେ ସ୍ତ୍ରୀ ଯେତିକି ରୋଷେଇ କରିକି ଦେଲା ସେତିକିରେ ସନ୍ତୁଷ୍ଟ ରହିବ। ବାହାରେ ଇଆଡ଼େ ସିଆଡ଼େ ଯାଇକି ଏଇ ରେଷ୍ଟୁରାଣ୍ଟ ସେଇ ରେଷ୍ଟୁରାଣ୍ଟ ସେଠିକି ଯିବ, ଏଠି ଚିକେନ୍ ପକୋଡ଼ା, ସେଠି ମାଲ ପକୋଡ଼ା, ସେଠି ସେ ବିରିୟାନୀ ରୋଷେଇ ହେଉଛି, ତାକୁ ଖାଇବି ଆକୁ ଖାଇବି। ଭୋଜନରେ ଯଦି ଅସନ୍ତୁଷ୍ଟ ବ୍ୟକ୍ତି ରହିଲା, ଏପରି ଦେଖାଯାଏ ଭଲ ଭଲ ଭୋଜନ କରୁଥିବା ଲୋକ ମଧ୍ୟ ଯଦି ଅସନ୍ତୋଷ ଥିବ ତା ଶରୀରକୁ ଲାଗିବନି। ଆଉ ନିଜ ଘରେ ମଧ୍ୟ ଡାଲି ପାଣି ଟିକେ ଖାଇଲେ ମଧ୍ୟ ଯଦି ସନ୍ତୋଷରେ ଭୋଜନ କରୁଛି ତାହେଲେ ତାକୁ ସେଇଟା ପ୍ରାପ୍ୟ ହେବ, ଶରୀରକୁ ଲାଗିବ। ସ୍ୱଭୋଜନେ ସ୍ୱଦାରେ ନିଜ ସ୍ତ୍ରୀ ଠାରେ ସନ୍ତୋଷ ରହିବ। ଏଇ ତିନିଟା ବସ୍ତୁରେ ଯେଉଁମାନେ ସନ୍ତୋଷ ରହନ୍ତି, କାରଣ ଏଇ ତିନିଟା ବସ୍ତୁ ଭଗବାନଙ୍କ ଦ୍ୱାରା ଫିକ୍ସ ହେଇଥାଏ, ପ୍ରଦତ୍ତ ହେଇଥାଏ। ନିଜେ ଚାହିଁଲେ ମଧ୍ୟ ହେବନି।